ବୃକ୍ଷ ନାମ ବିନା ବନ୍ଧୁ ତେମନ୍ତ ମୁଁ ତୋର, ସବୁଠାରେ କୁହାଉଛି ସୁନ୍ଦରୀ କୋୟର। ଏ କଥା ପ୍ରେମସୁଧା ନିଧିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି। ତେଣୁ ମୋର କହିବାର କଥା ଯେ ଚନ୍ଦ୍ର ସହିତ କୁମୁଦର ସମ୍ପର୍କ ରହିଛି, ପଦ୍ମ ସହିତ ରହିଛି ସୂର୍ଯ୍ୟଙ୍କର ସମ୍ପର୍କ। ତେଣୁ ଯେତେବେଳେ ସୂର୍ଯ୍ୟ ଅସ୍ତାଚଳଗାମୀ ହେଉଛନ୍ତି, ସେତେବେଳେ କ'ଣ ହେଉଛି ନା ପଦ୍ମ ଫୁଲଟି ମୁଦ୍ରିତ ହେଇଯାଉଛି। ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି, ପଦ୍ମ ଫୁଲଟି ବିକଶିତ ହେଉଛି। ଦାରୁ ଭେଦକ୍ଷମ ଭ୍ରମର ପଶି କମଳ କୋଳେ, ପାଶରେ ଆପଣା ବିକ୍ରମ ପ୍ରେମ ମୋହନ ବଳେ। ତେଣୁ ଯେତେବେଳେ ସେ ମଧୁ ସଂଗ୍ରହ କରିବା ପାଇଁ ଯାଇଛି ଏବଂ ସନ୍ଧ୍ୟା ହେଇଯାଉଛି, ସନ୍ଧ୍ୟା ହେଲା ବେଳକୁ ସେ ପଦ୍ମ ବନ୍ଦ ହେଇଯାଉଛି, ତା ଭିତରେ ରହିଗଲା କିଏ ସେ ନା ଭ୍ରମର। ଭ୍ରମର ଚାହିଁଲେ ଯେ ଦାରୁକୁ ଭେଦ କରିପାରୁଥିବା ଭ୍ରମର, ଏତେ ବଡ଼ ବଡ଼ ଗଛକୁ କଣା କରିପାରୁଥିବା ଭ୍ରମର, ସେ କିନ୍ତୁ ଏ ସମ୍ପର୍କ ଦୃଷ୍ଟିରୁ ସେ କୋମଳ ପଦ୍ମଫୁଲର ପାଖୁଡ଼ାକୁ ଭେଦ କରିକି ବାହାରି ଆସିପାରୁନାହିଁ। ସେ ଯେତେବେଳେ ରାତି ପାହି ସକାଳ ହେଉଛି, ସୂର୍ଯ୍ୟ ଉଦୟ ହେଉଛନ୍ତି, ପଦ୍ମଫୁଲଟି ଧୀରେ ଧୀରେ ବିକଶିତ ହେଉଛି ଏବଂ ତା ଭିତରେ ମୃତବତ୍ ରହିଛି, ଭଅଁରଟି ମରିଯାଇଛି। ତେଣୁ ମୋର କହିବାର କଥା ଯେ ଆମେ ଦେଖୁଛେ ଯେ ଏଇ ଯେଉଁ ସମ୍ପର୍କ, ଆଜି ଯେଉଁ ସମ୍ପର୍କ ବଳରେ ଆମେ ଆଜି ଏଇଠି ପହଞ୍ଚେ, ହଜାର ହଜାର କାମ ଛାଡ଼ିକିରି ଆମେ ସମସ୍ତେ, ତେଣୁ ସେ ସମ୍ପର୍କର ଡୋରିରେ ବିଶ୍ୱେଶ୍ୱର ମାଝୀ ଆମକୁ ଟାଣି ଆଣିଛନ୍ତି। ତେଣୁ ସେଥିପାଇଁ ଇଏ ଅନୁଷ୍ଠାନ କବିତା ମିନାର ସାହିତ୍ୟ ଘର ବଡ଼ାମ୍ବା କଟକକୁ ମୁଁ ନିଶ୍ଚିତ ଭାବରେ ଅଭିନନ୍ଦିତ କରିବି। ସାହିତ୍ୟର ଯେଉଁ ସେତୁ ସେ ବାନ୍ଧିଛନ୍ତି, ସମାଜରେ ସାହିତ୍ୟ ଯେଉଁ କାର୍ଯ୍ୟ କରୁଛି ତାହା ଆଗକୁ ଉନ୍ନତି କରୁ ଏବଂ ଆପଣମାନେ ସମସ୍ତେ ସାହିତ୍ୟ ମନସ୍କ ହେଇ ଓଡ଼ିଆ ଭାଷା ଓ ସାହିତ୍ୟକୁ ଆଗକୁ ନିଅନ୍ତୁ। ଆମେ ହେଉଛୁ ଶାସ୍ତ୍ରୀୟ ମର୍ଯ୍ୟାଦା ସମ୍ପନ୍ନ ଓଡ଼ିଆ ଭାଷା। ଆମ ଭାଷାରେ, ଆମ ଶବ୍ଦରେ ଏମିତି ତ୍ରୁଟି ବିଚ୍ୟୁତି ନ ଆସୁ। ଗଣେଶମାନେ ମୂର୍ଦ୍ଧନ୍ୟ ନ ହୋଇ ତାଲବ୍ୟସ ହୁଅନ୍ତୁ, ଦୁର୍ଗାମାନେ ଦୀର୍ଘୋକାର ନ ହୋଇ ହ୍ରସ୍ୱକାର ହୁଅନ୍ତୁ ଏବଂ ଆମର ଆନୁଷଙ୍ଗିକ ମୂର୍ଦ୍ଧନ୍ୟସ ଜାଗାରେ ଦନ୍ତ୍ୟସର ପ୍ରୟୋଗ ନ ହେଉ। ଆମ ଭାଷାକୁ ଶୁଦ୍ଧ କରନ୍ତୁ, କଥାକୁ ଶୁଦ୍ଧ କରନ୍ତୁ। ଆସନ୍ତୁ ଆମେ ଆଉ ଏକ ନୂତନ ଓଡ଼ିଆ ଭାଷା ଭିତରକୁ ଆସିବା ଏବଂ ଆମ ଭାଷାକୁ ସମୃଦ୍ଧଶାଳୀ କରିବା ଆମର ଲେଖା ମାଧ୍ୟମରେ। ଜୟ ଜଗନ୍ନାଥ।